ବ୍ରହ୍ମପୁରରେ ହାଇକୋର୍ଟ ବେଞ୍ଚ ପ୍ରତିଷ୍ଠା ଦାବି ନେଇ ଆଜି ଗଞ୍ଜାମ ବାର ଆଣ୍ଡ ଆସୋସିଏସନ ପକ୍ଷରୁ ରାଜରାସ୍ତାକୁ ଓହ୍ଲାଇଛନ୍ତି। ବିଭିନ୍ନ ପ୍ରଶାସନିକ ଅଧିକାରୀଙ୍କ ଦୃଷ୍ଟିଗୋଚର କଲେ ମଧ୍ୟ କୌଣସି ସୁଫଳ ଆଜି ପର୍ଯ୍ୟନ୍ତ ମିଳିପାରିନାହିଁ। ଯାହାଫଳରେ ଆଜି ରାଜରାସ୍ତାକୁ ଓହ୍ଲାଇଛନ୍ତି। କ'ଣ ରହିଛି, ଯଦି ଦାବି ପୂରଣ ନ ହୁଏ ଏହି ଶାନ୍ତିପୂର୍ଣ୍ଣ ଧାରଣା ଚାଲୁ ରହିବ ଏବଂ ଆଗାମୀ ଦିନରେ ତୀବ୍ର ଆନ୍ଦୋଳନ କରିବୁ ବୋଲି ମତ ପ୍ରକାଶ କରିଛନ୍ତି। ଏଥିରେ ସଭାପତି କପିଳେଶ୍ୱର ପଟ୍ଟନାୟକ, ସୁଧାଂଶୁ ଶେଖର ପଣ୍ଡା, କୃଷ୍ଣଚନ୍ଦ୍ର ମହାରଣା ପ୍ରମୁଖ ଯୋଗ ଦେଇଥିବା ବେଳେ ବହୁ ଆଇନଜୀବୀ ଉପସ୍ଥିତ ରହି ଧାରଣା ଚାଲୁ ରଖିଛନ୍ତି।
ମୁଁ ରାମକୃଷ୍ଣ ମହାରଣା, ଗଞ୍ଜାମ ବାର ଆସୋସିଏସନର ସମ୍ପାଦକ। ନାଇଁ, ଦେଖନ୍ତୁ, ଆମର ଏଇ ଧାରଣା ସତ୍ୟାଗ୍ରହ ଚାଲିଛି ଆଉ ଚାଲିବ ଆଗକୁ। କାହିଁକି ଯେତେ ପର୍ଯ୍ୟନ୍ତ ଆମର ହାଇକୋର୍ଟ ବେଞ୍ଚ, ଆମର ଏଇଟା ହାଇକୋର୍ଟ ବେଞ୍ଚର ସ୍ଥାୟୀ ବେଞ୍ଚର ଏଇଠି ଗୋଟେ ସ୍ଥାପନ ପାଇଁ ବୋଲି ଆମେ କଣ୍ଟିନ୍ୟୁ କରୁଛୁ। ଦୀର୍ଘ 32 ବର୍ଷରୁ ଏଇଟା ଚାଲିଛି। କୌଣସି ସରକାର କି ଆମର ଆଗକୁ କେହି ବି ଆମର କଥା ମାନି ନାହାନ୍ତି କି ଆଜି ପର୍ଯ୍ୟନ୍ତ କିଛି କରିନାହିଁ। ଏଥିପାଇଁ ବୋଲି ଆମର ବହୁତ ଭାଇମାନେ ବି ଜେଲ୍ ଯାଇଛନ୍ତି। 2008ରେ ଜେଲ୍ ଯାଇଛନ୍ତି, ବହୁତ ମାଡ଼ ବି ଖାଇଛୁ, ମାନେ ପୋଲିସ ବସିକିରି ବାଡ଼େଇଛନ୍ତି, ସବୁ କରିଛନ୍ତି। ତଥାପି ଆମେ ଆଜି ପର୍ଯ୍ୟନ୍ତ ସତ୍ୟାଗ୍ରହ ଧାରଣା ମାନିକିରି, ସରକାରଙ୍କର ସବୁ ନିୟମ କାନୁନ ଆଇନ ମାନିକିରି ଆମେ ଆମ ସତ୍ୟାଗ୍ରହ ଧାରଣା ଜାରି ରଖିଛୁ। ତ ଏଇଟା ଆଗକୁ ଯେତେ ପର୍ଯ୍ୟନ୍ତ ଆମର ହେଇନି, ଯେତେ ପର୍ଯ୍ୟନ୍ତ ଆମର ଏ ସ୍ଥାୟୀ ବେଞ୍ଚ ସ୍ଥାପନ ହେଇନି ବ୍ରହ୍ମପୁରଠାରେ, ଆମେ ଏଇଟା ଚାଲିବ, ଆମର ଏମିତି ସତ୍ୟାଗ୍ରହ ଧାରଣା ଚାଲିଥିବ।
ସୁଧାଂଶୁ ଶେଖର ପଣ୍ଡା, ପୂର୍ବତନ ସଭାପତି, ଗଞ୍ଜାମ ବାର ଆସୋସିଏସନ। 20 ବର୍ଷ ହେଲା ବସିଛୁ, ଆଜି ନାହିଁ। 20 ବର୍ଷ ହେଲା ଆନ୍ଦୋଳନ କରୁଛୁ, ଆଜି ନାହିଁ। ଓଡ଼ିଶା ହାଇକୋର୍ଟର ବେଞ୍ଚଟେ ତମେ ଦେଲେ ତମର କିଛି ଅସୁବିଧା ହେବ ନାହିଁ, ଏକଥା ରାଜ୍ୟ ସରକାର କହିଲା, ଏକଥା କେନ୍ଦ୍ରର ଯେଉଁମାନେ ରହିଛନ୍ତି ସେମାନେ କହିଲେ। ସମସ୍ତେ କହିଲା ପରେ ମଧ୍ୟ କାହିଁକି ବେଞ୍ଚ ଦିଆଯାଉନାହିଁ? ବେଞ୍ଚ ନ ଦେବା ପାଇଁ କେଉଁମାନେ ପ୍ରଚ୍ଛଦ ପଟରେ କାମ କରୁଛନ୍ତି, ତାର ପର୍ଦ୍ଦାଫାଶ ହେବା ଦରକାର। ଓଡ଼ିଶା ସରକାର କହିଲା ଦିଅ, କେନ୍ଦ୍ର ସରକାର କହିଲା ଆମର ଆପତ୍ତି ନାହିଁ। ସବୁ ଯଦି ଠିକ୍, ତାହେଲେ ତୁମେ କାହିଁକି ଦେଉନ, କେଣେ କରୁନ? ଏବଂ ସେଇ ଜିନିଷଟା ଆଜି ଆମେ ପୁଣି ଥରେ ସକ୍ରିୟ ଭାବରେ ତାଙ୍କୁ ରିମାଇଣ୍ଡ କରିବା ପାଇଁ ଏ ଧାରଣା ଦେଉଛୁ। ଆମେ ତ ପ୍ରତ୍ୟେକ ମାସର ଶେଷ 4 ଦିନରେ ଆମର ଏ ସତ୍ୟାଗ୍ରହ ଚାଲୁଛି। ଆଜି ସତ୍ୟାଗ୍ରହକୁ ଟିକେ ଅଧିକା କ୍ରିୟାଶୀଳ କରିବା ପାଇଁ ଯେଉଁ ଆମର ଗଞ୍ଜାମ ଜିଲ୍ଲା ଓକିଲ ସଂଘର ଯେଉଁ ନେତୃମଣ୍ଡଳୀ, ସେ ନେତୃମଣ୍ଡଳୀ ନିଷ୍ପତ୍ତି ନେଇଛନ୍ତି ଯେ ବାବୁ, ତମେ ଯଦି ଏବେ ମଧ୍ୟ ଶୁଣିବ ନାହିଁ, ଆମେ ତୁମ ଘର ଆଗରେ ଅନଶନ କରିବୁ, ଆମେ ତୁମ ଘର ଆଗରେ ଆନ୍ଦୋଳନ କରିବୁ, ଆମେ ତୁମକୁ କାମ କରିବା ପାଇଁ ସୁଯୋଗ ଦେବୁ ନାହିଁ।
ଏହା ନେଇ କାହାର ଦୃଷ୍ଟିଗୋଚର କରିଥିଲେ କି ଆଗରୁ?
କାହା ସାଙ୍ଗରେ ଯୁକ୍ତିତର୍କ କରାଯିବ?
ନାଇଁ, ଆପଣ ଯୋଉ ସ୍ଥାୟୀ ବେଞ୍ଚ ପ୍ରତିଷ୍ଠା ଦାବି ନେଇ ଏହା ପୂର୍ବରୁ କୌଣସି
ସମସ୍ତଙ୍କୁ ଏଠିକାର ସ୍ଥାନୀୟ ବିଧାନସଭା ସଦସ୍ୟ, ଏଠିକାର ଲୋକସଭା ସଦସ୍ୟମାନଙ୍କୁ, ଏଠିକାର ସରକାରରେ ଯେଉଁମାନେ ରହିଛନ୍ତି ସେମାନଙ୍କୁ, ବାଚସ୍ପତି ମହୋଦୟଙ୍କୁ, ଚନ୍ଦ୍ରଶେଖର ସାହୁ ମହୋଦୟ, କାହାକୁ କୁହାହେଇନି, ସମସ୍ତଙ୍କୁ କୁହାହେଇଛି। ସରକାର ମଧ୍ୟ କହିଛନ୍ତି।
କିଛି ସୁଫଳ ମିଳିନାହିଁ?
ସୁଫଳ କିଛି ମିଳିନାହିଁ। ସମସ୍ତେ କହିଛୁ। ସରକାରୀ ଆଗାମୀ ଦିନରେ ଜୋରଦାର ଲଢ଼େଇ ହେବ, ଏଥିରେ ଆଉ ସନ୍ଦେହ କରିବାର ନାହିଁ।
ଦାବି ପୂରଣ ନହେଲେ ଆଗାମୀ ଦିନରେ?
ମୋର ନାଁ ହେଉଛି କପିଳେଶ୍ୱର ପଟ୍ଟନାୟକ। ମୁଁ ଗଞ୍ଜାମ ବାର ଆସୋସିଏସନର ସଭାପତି। 1991 ମସିହାରୁ ଆମେ ସରକାରଙ୍କୁ ଅନୁରୋଧ କରୁଛୁ ଯେ ବ୍ରହ୍ମପୁରଠାରେ ଓଡ଼ିଶା ହାଇକୋର୍ଟର ସ୍ଥାୟୀ ବେଞ୍ଚ ଆମକୁ ଦିଅନ୍ତୁ। କିନ୍ତୁ 91 ମସିହା ଠାରୁ ଆଜି ହେଇଗଲା 2021। ଦୀର୍ଘ 30 ବର୍ଷର ଆମର ଯେଉଁ ଆନ୍ଦୋଳନଟାକୁ ସରକାର ବିଲକୁଲ କର୍ଣ୍ଣପାତ କରୁନାହାନ୍ତି। ଆଉ ମାସର ଲାଷ୍ଟ 4 ଦିନ ଆମେ 2008 ମସିହାରୁ ଯେଉଁ ଚଲେଇଛୁ, ଆମେ ଯେଉଁ ଧର୍ମଘଟ ବଦଳରେ ଆମେ ସତ୍ୟାଗ୍ରହ ପନ୍ଥା ଅବଲମ୍ବନ କରୁଛୁ। ଆମେ ତେଣୁକରି ରାଜରାସ୍ତାରେ ଆଜି ଶାନ୍ତିପୂର୍ଣ୍ଣ ଭାବରେ ଆମର ସତ୍ୟାଗ୍ରହ ପରିଚାଳନା କରୁଛୁ। ଆଉ ଆମେ ସରକାରଙ୍କୁ ଆବେଦନ କରୁଛୁ ଯେ ବ୍ରହ୍ମପୁର ଠାରେ ହାଇକୋର୍ଟର ସ୍ଥାୟୀ ବେଞ୍ଚ ଆମକୁ ପ୍ରଦାନ ତୁରନ୍ତ କରନ୍ତୁ।
ଏହା ପୂର୍ବରୁ କାହାର ହସ୍ତ ଦୃଷ୍ଟିଗୋଚର କରିଥିଲେ କି?
ଆମେ ସମ୍ପୂର୍ଣ୍ଣ ରୂପେ ସମସ୍ତଙ୍କୁ ଦୃଷ୍ଟିଗୋଚର କରିସାରିଛୁ। ଏହା ପାର୍ଲାମେଣ୍ଟରେ ମଧ୍ୟ ଆମର କୋଶ୍ଚିନ୍ ହେଇସାରିଛି। ପାର୍ଲାମେଣ୍ଟର କୋଶ୍ଚିନ୍ରେ ଆମର ସରକାରଙ୍କ ଉପରେ ସେମାନେ ଦାୟିତ୍ୱ ଲଦି ଦେଇଛନ୍ତି। ଆମର ସରକାର ବର୍ତ୍ତମାନ ଏଇ ଜିନିଷକୁ ତ୍ୱରାନ୍ୱିତ କରିବା ଲାଗି ଆମେ ଅନୁରୋଧ କରୁଛୁ।
ବ୍ରହ୍ମପୁର କାଳୀପ୍ରସାଦ ରଥଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।
ଆଜି ପରିବେଶର ରକ୍ଷକ, ଗଢ଼ିବୁ ସ୍ୱପ୍ନର ସ୍ୱଚ୍ଛ ଭାରତ। ସାଜି ପରିବେଶର ରକ୍ଷକ, ଗଢ଼ିବୁ ସ୍ୱପ୍ନର ସ୍ୱଚ୍ଛ ଭାରତ। ଜାଗୃତିର ପଥେ ଆଗେଇ ଚାଲିବୁ, ଜାଗୃତିର ପଥେ ଆଗେଇ ଚାଲିବୁ, କାନେ କାନେ ଭରିଦବୁ ମୈତ୍ରୀ ମହକ।
ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର। ସାଇ ସତ୍ୟ ନ୍ୟୁଜ୍, ସାଇ ସତ୍ୟ ନ୍ୟୁଜ୍,